ମହାଭାରତର ସବୁଠୁ ଖଳ ଚରିତ୍ର ଦୁର୍ଯ୍ୟୋଧନ। ଏତେ ଖରାପ ସତ୍ତ୍ୱେ ବି ତାର ଅଛି ମନ୍ଦିର, ଆଉ ଆଜି ବି ପୂଜା କରୁଛନ୍ତି ଲୋକେ। ମହାଭାରତର ସବୁଠୁ ଦୁରାଚାରୀ ଥିଲା ଦୁର୍ଯ୍ୟୋଧନ। ତା ଗର୍ବ ପାଇଁ ଧ୍ୱଂସ ହୋଇଥିଲା କୁରୁବଂଶ। ନିପାତ ହୋଇଥିଲେ ତାର 99 ଭାଇ, ମରିଥିଲେ ହଜାର ହଜାର ଯୋଦ୍ଧା। ଭାଇ ଭାଇ ଭିତରେ ହୋଇଥିଲା ମହାସଂଗ୍ରାମ। ତେଣୁ ଦୁର୍ଯ୍ୟୋଧନ ନାଁ ଶୁଣିଲେ ସମସ୍ତେ କରନ୍ତି ଘୃଣା। କିନ୍ତୁ ଏପରି ଏକ ମନ୍ଦିର ଅଛି ଯେଉଁଠି ପୂଜା ପାଏ ପାପୀ ଦୁର୍ଯ୍ୟୋଧନ। କେରଳର କୋଲାମ ଜିଲ୍ଲାରେ ରହିଛି ପୋରୁଭାଜି ପେରୁଭିରତି ମଲାନନ୍ଦ ମନ୍ଦିର। ଭାରତର ଏକମାତ୍ର ମନ୍ଦିର ଯେଉଁଠି ପୂଜା ପାଏ କୁରୁବଂଶର ଜ୍ୟେଷ୍ଠ ପୁତ୍ର। କୁହାଯାଏ ଭାଇଙ୍କ ପ୍ରତି ହିଂସା ଆଉ କୁଳବୋହୂ ପ୍ରତି ଖରାପ ନଜର ସତ୍ତ୍ୱେ ତାର ଥିଲା ଅନେକ ଭଲ ଗୁଣ, ଯାହା ତାକୁ ସବୁଦିନ ପାଇଁ ମନେ ରଖିବାର କରିଛି ସାହାଯ୍ୟ। ପୁରାଣ ଅନୁସାରେ ପାଣ୍ଡବମାନେ ବନବାସରେ ଯାଇଥିଲେ। ନିଜ ପରିଚୟ ଲୁଚାଇ ଏଣେତେଣେ ବୁଲୁଥିଲେ। ସେମାନଙ୍କୁ ଖୋଜି ଖୋଜି କୋଲମରେ ପହଞ୍ଚିଥିଲା ଦୁର୍ଯ୍ୟୋଧନ। ଖୁବ୍ ଶୋଷିଲା ଥିଲା ସେ, ପାଣି ମୁନ୍ଦେ ବି ମିଳିନଥିଲା। ଥକା ହୋଇ ବସି ପଡ଼ିଥିଲା ଦୁର୍ଯ୍ୟୋଧନ। ହେଲେ କେହି ତାର ଶୋଷ ମେଣ୍ଟାଇ ନଥିଲେ। ଏହି ସମୟରେ ତାକୁ ସାହା ହୋଇଥିଲେ ଜଣେ ବୃଦ୍ଧା। ଛୋଟ ଜାତିର ଥିଲେ ବି ଦୁର୍ଯ୍ୟୋଧନକୁ ଯାଚିଥିଲେ ପଇଡ଼ ପାଣି। ବିନା ସଂକୋଚରେ ପଇଡ଼ ପାଣି ପିଇଥିଲେ ଦୁର୍ଯ୍ୟୋଧନ। ମେଣ୍ଟାଇଲା ଶୋଷ ବୃଦ୍ଧାଙ୍କ ଉପରେ ପ୍ରସନ୍ନ ମଧ୍ୟ ହୋଇଥିଲା। ଦୁର୍ଯ୍ୟୋଧନର ବେଶ ଦେଖି ସେ ରାଜପରିବାରର ବୋଲି ନିଶ୍ଚିତ ଥିଲେ ବୃଦ୍ଧା। ତାଙ୍କ ଭଳି ଛୋଟ ଜାତିର ମହିଳାଠୁ ସେ ଯେ ପାଣି ଗ୍ରହଣ କରିବେ ତାହା ଭାବିନଥିଲେ। ତେବେ ଜାତି ପ୍ରଥାରେ ବିଶ୍ୱାସ କରୁନଥିଲେ ଦୁର୍ଯ୍ୟୋଧନ। ତେଣୁ ନିସଙ୍କୋଚରେ ପିଇଥିଲେ ପଇଡ଼ ପାଣି। ଆଉ ଶୋଷ ମେଣ୍ଟାଇ ଜୀବନ ବଞ୍ଚାଇଥିବାରୁ ବୃଦ୍ଧାଙ୍କୁ ଦେଇଥିଲେ ଜମି। ସ୍ଥାନୀୟ ଲୋକଙ୍କ ମଙ୍ଗଳ ପାଇଁ ମହାଦେବଙ୍କୁ କରିଥିଲେ ପ୍ରାର୍ଥନା। ଏହାପରେ ଦୁର୍ଯ୍ୟୋଧନଙ୍କୁ ସମ୍ମାନ ଜଣାଇ ଗାଁ ଲୋକେ ତିଆରି କରିଥିଲେ ମନ୍ଦିର। ଆଜି ବି ଗାଁ ଲୋକେ ଦୁର୍ଯ୍ୟୋଧନ ନାଁରେ ଦେଉଛନ୍ତି ଖଜଣା, ଯେଉଁଥିରୁ ମିଳେ ମହାଭାରତର ସବୁଠୁ ଖଳ ଚରିତ୍ର ପ୍ରତି କୋଲମବାସୀଙ୍କ ଭଲ ପାଇବା। ଏଠାରେ କେହି ଦୁର୍ଯ୍ୟୋଧନ ନାଁରେ କିଛି କହିଲେ ରାଗିଯାଆନ୍ତି ଲୋକେ, କାରଣ ସେମାନଙ୍କ ପାଇଁ ଦୁର୍ଯ୍ୟୋଧନ ହେଉଛନ୍ତି ଦେବତା ସମାନ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।